କର୍ମଚାରୀଙ୍କ ପରେ ଏବେ ଯନ୍ତ୍ରୀଙ୍କ ପାଳି। ପୁଣି 4 ଜଣ ଯନ୍ତ୍ରୀ ଛାଡ଼ିବେ ବିଇଏମ୍‌ସି। ନୂଆ ନିଯୁକ୍ତି ଲାଗି ହୋଇନି ନିର୍ଦ୍ଦେଶନାମା। ବ୍ରହ୍ମପୁର ମହାନଗର ନିଗମରେ ବଦଳି ଧାରା ଜାରି ରହିଛି। ହେଲେ ସେହି ଅନୁପାତରେ ନୂଆ ନିଯୁକ୍ତି ହେଉନାହିଁ। ପୁଣି 4 ଜଣ ଯନ୍ତ୍ରୀଙ୍କ ବଦଳି ସହ ରିଲିଫ ଆଦେଶ ପ୍ରକାଶ ପାଇଛି। ହେଲେ ସେମାନଙ୍କ ସ୍ଥାନରେ ନିଯୁକ୍ତି ଲାଗି କିଛି ନିର୍ଦ୍ଦେଶନାମା ଆସିନି। ବିଭିନ୍ନ ୱାର୍ଡରେ ଚାଲିଥିବା ଡ୍ରେନ୍ ଓ ରାସ୍ତାଘାଟ ଭଳି ଉନ୍ନତିମୂଳକ କାମ ଅଧାରେ ଅଟକିଛି। ବର୍ଷା ଦିନରେ ଉପୁଜୁଥିବା ଜଳ ନିଷ୍କାସନ କାର୍ଯ୍ୟ ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ କେମିତି ସମ୍ପାଦନ ହେବ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ସହରତଳି ଅଞ୍ଚଳରେ ଥିବା 14ଟି ପଞ୍ଚାୟତର 34ଟି ରାଜସ୍ୱ ଗ୍ରାମ ନିଗମରେ ସାମିଲ ହେବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କାର୍ଯ୍ୟଭାର ବଢ଼ିଯାଇଛି।
ବ୍ରହ୍ମପୁର ବିଏମ୍ସିର ପରିସ୍ଥିତି ଆଜି ଖରାପ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସମସ୍ତ ଯନ୍ତ୍ରୀ ନେବାରେ ବ୍ୟସ୍ତ। ସରକାରଙ୍କର ଯେପରି ବଦଳିର ଗୋଟେ ସିଷ୍ଟମ୍ ଅଛି, ନେବେ, ନେବା ସହିତ ତାଙ୍କେ ନୂଆ ଆମକୁ ଦେବା କଥା, ରେକମେଣ୍ଡ କରିବା କଥା, ଯାହାଫଳରେ ଆଜି ପର୍ଯ୍ୟନ୍ତ ରେକମେଣ୍ଡ ହେଇପାରୁନି। ଆମର ଏଇଠୁ 10ଟି ଯନ୍ତ୍ରୀ ଗଲେ 2ଟି ଯନ୍ତ୍ରୀ ଦେଉଛନ୍ତି। ବ୍ରହ୍ମପୁର ମହାନଗର ଡେଭଲପ୍ ହେବ କେମିତି?
ବିକାଶ ଚାଲିବାକୁ ପର୍ଯ୍ୟାପ୍ତ ଷ୍ଟାଫ୍ ଓ ଅଫିସର ଦରକାର। ବର୍ତ୍ତମାନ ପରିସ୍ଥିତିରେ ବିଏମ୍‌ସି ଗୋଟେ ପ୍ରକାର ଷ୍ଟାଫ୍ ବିଲକୁଲ ନଥିବା କହିଲେ ତ ଚଳେ। ମରୁଡ଼ିରୁ ବି ଆହୁରି ତଳ ସ୍ତରକୁ ପଳେଇଛି। କାହିଁକି ଏଇଠି ମାତ୍ର 2ରୁ 3ଟି ବର୍ତ୍ତମାନ ଯାଇଅଛନ୍ତି।
42 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମରେ ଆବଶ୍ୟକ ଯନ୍ତ୍ରୀଙ୍କ ସଂଖ୍ୟା 16 ଥିବାବେଳେ ଦୀର୍ଘ ବର୍ଷ ହେଲା 8 ଜଣ ଯନ୍ତ୍ରୀ କାମ ଚଳାଇ ଆସୁଥିଲେ। ଜଣେ ଅବସର ନେଲେ, ଜଣେ ମାତୃତ୍ୱ ଛୁଟିରେ ଅଛନ୍ତି, ଜଣଙ୍କର ବିଇଡିଏକୁ ବଦଳି ହୋଇଛି, ଆଉ ଜଣଙ୍କୁ ନିଗମ ନିଲମ୍ବନ କରିଛି। ପୂର୍ବରୁ ଜଣଙ୍କ ବଦଳି ପରିବର୍ତ୍ତେ ଜଣଙ୍କୁ ସରକାର ଦେଇଛନ୍ତି ନୂଆ ନିଯୁକ୍ତି। ଆଉ ଏବେ ଏକା ସଙ୍ଗେ 4 ଜଣ ଯନ୍ତ୍ରୀଙ୍କ ବଦଳି ପରେ ହୋଇନି କିଛି ନୂଆ ନିଯୁକ୍ତି। ସେହିଭଳି ପୂର୍ବରୁ 15 ସହାୟକଙ୍କ ବଦଳି ପରିବର୍ତ୍ତେ 6 ଜଣଙ୍କୁ ନିଯୁକ୍ତ କରାଯାଇଛି। ଏଭଳି ସ୍ଥିତିରେ ସହରର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଥିଲାଗି ସରକାରଙ୍କୁ ଦାୟୀ କରିଛନ୍ତି ମେୟର।
ମୋତେ କହିବାକୁ ମଧ୍ୟ ଦୁଃଖ ଲାଗୁଛି ଏବଂ ଲାଜ ଲାଗୁଛି ବି ଯେ ବ୍ରହ୍ମପୁର ମହାନଗର ନିଗମକୁ ରାଜ୍ୟ ସରକାର ଏତେ ନ୍ୟୁନ ଆଖିରେ କାହିଁକି ଦେଖୁଛନ୍ତି, ପ୍ରଶ୍ନ ମଧ୍ୟ ଉଠୁଛି। ଏହାର ଉତ୍ତର ନା ଆମେ ବାରମ୍ବାର ପଚାରିବା ସତ୍ତ୍ୱେ ଆମକୁ ଦିଆଯାଉ ନାହିଁ। ଆଉ ତାର ପ୍ରମାଣ ହେଲା, ଆପଣ ଦେଖୁଛନ୍ତି, ଯଦି ବି ଆପଣ ଫଣ୍ଡ ପାଉଥିବେ, ସେ ଫଣ୍ଡର କାର୍ଯ୍ୟକାରିତା କେଉଁମାନେ କରିବେ?
ରାଜ୍ୟର ସର୍ବପୁରାତନ 159 ବର୍ଷର ପୌର ପରିଷଦ ମହାନଗର ନିଗମର ମାନ୍ୟତା ପାଇ 18 ବର୍ଷ ପୂରିବାକୁ ଯାଉଛି। ନିଗମରେ ଉପୁଜୁଥିବା କର୍ମଚାରୀ ସଙ୍କଟ ଆଗକୁ ସହର ବିକାଶରେ ବାଧକ ସାଜିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।